ପୁଣି ଜଣେ ଯବାନଙ୍କ ଅପହରଣ ଅଭିଯୋଗ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ପୁଣି ମାଓବାଦୀଙ୍କ ବର୍ବର କାଣ୍ଡ। ପୁଣି ଜଣେ ଯବାନଙ୍କୁ ଅପହରଣ ପରେ ହତ୍ୟା କଲେ ଲାଲ ବାହିନୀ। ଶହୀଦ ଯବାନ ପେଣ୍ଟା ଗାଁର ବେଟି ଭୀମା। ଗତକାଲି ରାତିରେ ପ୍ରାୟ 10 ଜଣ ମାଓବାଦୀ ଯବାନଙ୍କୁ ଘରୁ ଉଠାଇ ନେଇଥିଲେ। ଅତି ନିର୍ମମ ଭାବରେ ଯବାନଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ଅପରେସନକୁ ଜୋରଦାର କରିଛି। ପୁଣି ଜଣେ ଯବାନଙ୍କୁ ଅପହରଣ ପରେ ହତ୍ୟା କରିଛନ୍ତି ମାଓବାଦୀ। ଗତକାଲି ରାତିରେ ପ୍ରାୟ 10 ଜଣ ମାଓବାଦୀ ଯବାନଙ୍କୁ ଉଠାଇ ନେଇଥିଲେ। ଅତି ନିର୍ମମ ଭାବରେ ଯବାନଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି ମାଓବାଦୀ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ଏହି ବର୍ବର କାଣ୍ଡ ଘଟାଇଛନ୍ତି ମାଓବାଦୀ। ଶହୀଦ ଯବାନ ହେଉଛନ୍ତି ପେଣ୍ଟା ଗାଁର ବେଟି ଭୀମା। ଗତକାଲି ରାତିରେ ପ୍ରାୟ 10 ଜଣ ମାଓବାଦୀ ଯବାନଙ୍କୁ ଘରୁ ଉଠାଇ ନେଇଥିଲେ ଏବଂ ଅତି ନିର୍ମମ ଭାବରେ ଧାରୁଆ ଅସ୍ତ୍ରରେ ତାଙ୍କୁ ହତ୍ୟା କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପରେସନକୁ ଜୋରଦାର କରିଛି। ପୁଣି ଜଣେ ଯବାନଙ୍କୁ ଅପହରଣ ପରେ ହତ୍ୟା। ଗତକାଲି ରାତିରେ ପ୍ରାୟ 10 ଜଣ ମାଓବାଦୀ ଯବାନଙ୍କୁ ଘରୁ ଉଠାଇ ନେଇଥିଲେ। ଏହାପରେ ଅତି ନିର୍ମମ ଭାବରେ ଯବାନଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ଅପରେସନକୁ ଜୋରଦାର କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରସାଦ, ପୁଣି ବର୍ବର କାଣ୍ଡ ଘଟାଇଛନ୍ତି ମାଓବାଦୀ, ଯବାନଙ୍କୁ ଅପହରଣ ପରେ ହତ୍ୟା କରିଛନ୍ତି।
ନିଶ୍ଚିତ ସନିତା, ଦେଖନ୍ତୁ ଯେଭଳି ଭାବରେ ଗତକାଲି ବିଜାପୁର ଅଞ୍ଚଳରେ ପୋଲିସର ଗୋଟେ ବଡ଼ ସଫଳତା ମିଳିଥିଲା, ଯାହା କୁହାଯାଉଛି କରୋନା ରୋଗରେ ମୃତ୍ୟୁବରଣ କରିଥିବାର ଯୋଉ ସ୍ପଷ୍ଟୀକରଣ ମିଳିଥିଲା, ଆଉ ମାଓ କ୍ୟାମ୍ପ ବଡ଼ଦଣ୍ଡ ଚଢ଼ାଉ କରାଯାଇଥିଲା। ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ସହିତ ସେଇ ଅଞ୍ଚଳରେ ଏକ ବଡ଼ ତାଲିକା ମିଳିଥିଲା। ଏହି ଘଟଣା ପରେ ପୁଣି ରକ୍ତମୁଖା ହେଇ ଉଠିଛନ୍ତି ମାଓବାଦୀ, ଯାହାକି ସୁକମା ଜିଲ୍ଲାରେ ପୁରା ଅନୁରୂପ ଜଣେ ଯବାନଙ୍କୁ ହତ୍ୟା କରିଛନ୍ତି। ଘରୁ ପଶି ସେମାନେ ପାଖାପାଖି 5ରୁ 10 ଜଣ ମାଓବାଦୀ ଟାଣି ଟାଣି ଆଣିଥିଲେ ଏବଂ ଯୋଉ ପାଖ ଗାଁ ମୁଣ୍ଡରେ ଯବାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଗଳା କାଟି ହତ୍ୟା କରିଛନ୍ତି। ତାପରେ ମଧ୍ୟ ଅତି ନିର୍ମମ ଭାବେ ପଥରରେ ଛେଚିଛନ୍ତି, ଯାହାକି ଘଟଣାସ୍ଥଳରେ ଯେଉଁଭଳି ଭାବରେ ଦେଖିବାକୁ ମିଳିଛି, ରକ୍ତ ଛିଟା ମିଳିଛି। ତା ସହିତ ଏଇ ଭଳି ଭାବରେ ଦୁର୍ଦ୍ଦାନ୍ତ ମାନେ ଅତି ନିର୍ମମ ଭାବେ ହତ୍ୟା କରିଥିବା ନେଇକି ଲୋକମାନେ ମଧ୍ୟ ଆତଙ୍କିତ ହେଇଛନ୍ତି। ସ୍ଥାନୀୟ ଲୋକେ କିଭଳି ଭାବରେ ସେମାନେ ସେ ଅଞ୍ଚଳରେ ବସବାସ କରିବେ ତାକୁ ନେଇକି ସନ୍ଦେହ, କାରଣ ଯେତେବେଳେ ସୁରକ୍ଷା ଯବାନଙ୍କୁ ସୁରକ୍ଷା ଦିଆଯାଇ ପାରୁନି, ସେତେବେଳେ ସାଧାରଣ ଲୋକ କିଭଳି ଭାବରେ ସୁରକ୍ଷା ଦିଆଯିବ ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବର୍ତ୍ତମାନ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଘଟଣା ଅଧିକା ତଦନ୍ତ ଆରମ୍ଭ କରିଛି ଏବଂ ଅପରେସନକୁ ଜୋରଦାର କରିଛି। ସୁନିତା,
ନିହାତି ଭାବରେ ଯେମିତି ପ୍ରସାଦ ଆପଣ କହୁଛନ୍ତି, ବର୍ତ୍ତମାନ ସୁରକ୍ଷା ବାହିନୀ ପହଞ୍ଚିଛନ୍ତି ସେହି ଅଞ୍ଚଳରେ ଏବଂ କମ୍ବିଂ ଅପରେସନକୁ ବର୍ତ୍ତମାନ ଜୋରଦାର କରାଯାଇଛି, ଅପରେସନକୁ ଜୋରଦାର କରାଯାଇଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ସେଇ ଅଞ୍ଚଳ ସୁକମା ଜଙ୍ଗଲ ଯାହାକି ସୀମାନ୍ତ ଲାଗିଛି ବିଜାପୁର, ଅନ୍ୟପଟେ ଦନ୍ତେବାଡ଼ା, ଏଇସବୁ ଅଞ୍ଚଳରେ ଯେଭଳି ଭାବରେ ମାଓବାଦୀଙ୍କ ଗଡ଼ ରହିଛି, ସେ ଅଞ୍ଚଳରେ ସେ ଯାହାକି ମାଲାଙ୍ଗିରି ଏବଂ ଦରବା ଡିଭିଜନ ମାଓ ସଂଗଠନ ସକ୍ରିୟ ରହିଛି। ତେଣୁ ସେଇ ଯାହାକି ମାଓବାଦୀମାନଙ୍କୁ ଦମନ କରିବା ପାଇଁ ବର୍ତ୍ତମାନ ସିଆରପିଏଫ, ଏସଟିଏଫ ଏବଂ ଡିଆରଜି ମିଳିତ ଭାବରେ ଏକ ବଡ଼ ଧରଣର ଅପରେସନ କରାଯାଉଛି, ଯାହା ପୂର୍ବରୁ ମଧ୍ୟ ପୋଲିସ ପକ୍ଷରୁ ଅପରେସନ ଜୋରଦାର କରି ଅନେକ ସଫଳତା ମିଳିଛି। କିନ୍ତୁ ଏବେ ଯେଉଁଭଳି ଭାବରେ ଦୃଶ୍ୟ ଦେଖିବାକୁ ମିଳୁଛି, ଯବାନ ନିଜେ ଟାର୍ଗେଟ ହେଉଛି ପ୍ରତିଦିନ। ତେଣୁ ଆକୁ ନେଇକି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଗକୁ ଯେଭଳି ଭାବରେ ମାଓ ଦମନ କରାଯିବ ତାକୁ ନେଇକି ଅଧିକ ପଦକ୍ଷେପ ନିଆଯାଉଛି। ସୁନିତା,
ନିହାତି ଭାବରେ ଏହା ସହିତ ଆମେ ଦେଖୁଛେ ପ୍ରସାଦ, ଯେଭଳି ଭାବେ ସୁରକ୍ଷା ବାହିନୀ ପକ୍ଷରୁ ଅପରେସନ କରାଯାଉଛି ଏବଂ ଅନେକ ସ୍ଥାନରେ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି ମାଓବାଦୀଙ୍କ ବିରୋଧରେ, କିନ୍ତୁ କୋଉଠି ନା କୋଉଠି ମାଓବାଦୀମାନେ ନିଜ ଉପସ୍ଥିତି ପୁଣି ଜାହିର କରିବାରେ ସଫଳ ହେଉଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ସୁନିତା, ଯେତେବେଳେ ନିଜେ ଟାର୍ଗେଟ ହଉଛନ୍ତି ଯବାନ, ଯେତେବେଳେ ସେମାନଙ୍କୁ ନିହତ କରୁଛି, ସେଇ ସମୟରେ କିଭଳି ଭାବରେ ଲୋକଙ୍କୁ ନିଜର ଶକ୍ତି ପ୍ରଦର୍ଶନ କରିବେ, ପୋଲିସକୁ ଭୟଭୀତ କରିବେ, ତାକୁ ନେଇକି କିଛି ନା କିଛି ସେମାନେ ବିଭିନ୍ନ କାଣ୍ଡ ଘଟେଇଥାନ୍ତି। ଜାଣିଥିବେ ପୂର୍ବ କିଛି ମାଓବାଦୀ ମଧ୍ୟ ଟପ୍ କ୍ୟାଡର ମାଓବାଦୀ ପୋଲିସର ଏନକାଉଣ୍ଟର ଶିକାର ହେଇଛନ୍ତି, ଅନେକ କ୍ୟାଡର ମାଓବାଦୀ ମଧ୍ୟ ଆତ୍ମସମର୍ପଣ କରିଛନ୍ତି। ଏହି ସ୍ଥଳରେ ନିହାତି ଭାବରେ ମାଓବାଦୀଙ୍କ ଗଡ଼ ଧୀରେ ଧୀରେ ଭୁଷୁଡ଼ିବାରେ ଲାଗିଛି, ସେମାନଙ୍କର ମେରୁଦଣ୍ଡ ଭାଙ୍ଗିବାରେ ଲାଗିଛି। ତେଣୁ ତାକୁ କିଭଳି ଭାବରେ ସଜାଡ଼ିବେ ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି। ଆଉ ସେ ଦେଖନ୍ତୁ, ଯେଉଁଭଳି ଭାବରେ ଗତ କିଛି ଦିନ ଧରି କରୋନା ରୋଗରେ ସେମାନେ ଆକ୍ରାନ୍ତ ହେଇକି 10ରୁ ଅଧିକା ମାଓବାଦୀ ମୃତ ହେଇଥିବା ପଦାକୁ ଆସିଛି। ଏଭଳି ସ୍ଥଳରେ ନିଜର ସଂଗଠନ କିଭଳି ସୁଦୃଢ କରିବେ ତାକୁ ନେଇକି ଏବେ ଗୋଟିଏ ନୂଆ ରଣନୀତି ଆପଣେଇଛନ୍ତି, ଯାହାକି ପୋଲିସକୁ କିମ୍ବା ସାଧାରଣ ଲୋକଙ୍କୁ ହତ୍ୟା କରିବା ଆଉ ସେ ଅଞ୍ଚଳକୁ ଆତଙ୍କିତ କରିବା, ତାପରେ ଯାଇକି ସ୍ଥାନୀୟ ଲୋକଙ୍କୁ ସାମିଲ କରିବା ମାଓ ସଂଗଠନରେ, ଏହା ଗୋଟେ ସେମାନଙ୍କର ରଣନୀତି ଥାଏ ଆଉ ଅନୁରୂପ ସେଇ ରଣନୀତିକୁ ଆପଣେଇଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରସାଦ ନାୟକ ଆମ ମାଲକାନଗିରି ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ପୁଣି ଯବାନଙ୍କୁ ଅପହରଣ ପରେ ହତ୍ୟା କରିଛନ୍ତି ମାଓବାଦୀ ଏବଂ ପୁଲିସ ସୁରକ୍ଷା ବାହିନୀ ଘଟଣାସ୍ଥଳରେ ପହଞ୍ଚି ଅପରେସନକୁ ଜୋରଦାର କରିଛି।